ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23କୁ ନେଇକି। 22ରେ ନୋଟିଫିକେସନ୍, 23ରେ ଏକ୍ଜାମ୍ ଆଉ 23ରେ ଆପଣମାନେ ଜଏନିଂ କରିବେ। ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଯାଇଛି ଆପଣମାନଙ୍କର ଭେରିଫିକେସନ୍ ପ୍ଲେସ୍, କେଉଁ ଜାଗାରେ ଆପଣମାନଙ୍କର ଭେରିଫିକେସନ୍ ହେବ ଆଉ କେଉଁ ଡେଟ୍ରେ ଭେରିଫିକେସନ୍ ହେବ, ତାର ଅପଡେଟ୍ କିଛି ଆସିଛି। 1 ନଭେମ୍ବରରୁ ଭେରିଫିକେସନ୍ ଷ୍ଟାର୍ଟ ହେଉଛି। କାହାର କେଉଁଠି ଭେରିଫିକେସନ୍ ପଡ଼ିଛି, ଏକ୍ସଟ୍ରା ଡକୁମେଣ୍ଟ ବି ଦରକାର ଆପଣମାନଙ୍କର, କ'ଣ ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇଦେବି। କେବଳ ଥରେ ହିଁ ଭେରିଫିକେସନ୍ ହେବ। ଆଗରୁ କ'ଣ ହେଉଥିଲା ନା ଆପଣମାନେ ଆଗେ ଡିଷ୍ଟ୍ରିକ୍ଟ ପାଇବା ଆଗରୁ ଭେରିଫିକେସନ୍ କରୁଥିଲେ, ତାପରେ ଯେଉଁ ଡିଷ୍ଟ୍ରିକ୍ଟ ପାଉଥିଲେ ସେଇଠି ଥରେ ପୁଣି ଭେରିଫିକେସନ୍ ଆପଣମାନଙ୍କର ହେଉଥିଲା। କିନ୍ତୁ ଏଥର କେବଳ ଥରିଏ ମାତ୍ର ଆପଣମାନଙ୍କର ଭେରିଫିକେସନ୍ ହେବ। ତ କାହିଁକି ମୁଁ କହୁଛି, ସେଇଟାକୁ ବି ଆପଣମାନଙ୍କୁ ଲଜିକାଲି ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ ନେକ୍ସଟ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ହିଁ ଲିଷ୍ଟ ଆସିଯିବ। କାହାର କେଉଁ ଡିଷ୍ଟ୍ରିକ୍ଟ ହେବ ଆପଣମାନଙ୍କୁ ଚଏସ୍ ଆସିବ। ଚଏସ୍ ଦେଇସାରିଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆସିଯିବ। ତ ଯିବା, ଷ୍ଟାର୍ଟ କରିନେବା, ଲେଟ୍ କରିବନି ଆଜିର ଭିଡ଼ିଓ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡେଟ୍ ସର୍ବପ୍ରଥମେ ଟେଲିଗ୍ରାମରେ ହିଁ ପାଇଯିବେ। ତା ସହିତ କ୍ଲାସ୍ ଏବେ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଚାଲିଛି। ବର୍ତ୍ତମାନ ଜେଟି ପାଇଁ ଚାଲିଛି। ଆଗକୁ ଆପଣମାନଙ୍କର ଏସ୍ଏସ୍ବିର ଟିଜିଟି ଆସିବ, ନଭେମ୍ବର ଭିତରେ ଆପଣମାନଙ୍କର ଆସିଯାଉଛି। ତା ପାଇଁ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ହେଉଛି, ଆପଣମାନେ କ୍ଲାସ୍ ଗୁଡ଼ିକ ଇଜିଲି ପାଇଯିବେ। ତ ଦେଖିବା ନୋଟିସ୍ କ'ଣ ଆପଣମାନଙ୍କ ପାଇଁ ରହିଛି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 21 ତାରିଖ ଆଜିର ଅପଡେଟ୍ କ'ଣ? Notice regarding certificate verification of different post. Different post ପାଇଁ ଆପଣମାନଙ୍କର ଆସିଛି। କାହାକୁ ନା ହିନ୍ଦୀ ଆଉ ସାଂସ୍କ୍ରିଟକୁ ଛାଡ଼ିକି, କାହିଁକିନା ତାଙ୍କର ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି। ଡିସେମ୍ବର ଆପଣମାନଙ୍କର ଏକ୍ଜାମ୍ ହେବ। କାଲି କଥା କହୁଛି, ଆସି ସାରିଲା ପରେ ନୋଟିସ୍ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର ଆଗେ ଭେରିଫିକେସନ୍ ହେଇକି ଆଗେ ଜଏନିଂ ହେଇଯିବ। କିଛିଟା କ'ଣ କହିଲେ ନା ହିନ୍ଦୀ ସାଂସ୍କ୍ରିଟର ଏକ୍ଜାମ୍ ହେବ, ତାଙ୍କ ରେଜଲ୍ଟ ବାହାରିବ, ତାପରେ ଭେରିଫିକେସନ୍ ହେବ, ତାପରେ ଜଏନିଂ ହେବ। ଆଗେ ଯେତିକି ରହିଲେ ହିନ୍ଦୀ ସାଂସ୍କ୍ରିଟକୁ ଛାଡ଼ିକି ଅନ୍ୟ ପୋଷ୍ଟ ଗୁଡ଼ା ଆଗେ ଜଏନିଂ ହେଇଯିବ, ହିନ୍ଦୀ ସାଂସ୍କ୍ରିଟ ଲେଟ୍ରେ ଆପଣମାନଙ୍କର ଜଏନିଂ ହେବ। ତ କ'ଣ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। Certificate verification for the shortlisted candidate for the post of physical education, Telugu ଆଉ all special reserve category, ସେ PWD, ex serviceman, sports person. କ'ଣ କହିଲା ନା ଆପଣଙ୍କର ଯେଉଁ ଫିଜିକାଲ ଏଜୁକେସନ୍ ଟିଚର ପିଇଟି ମାନେ, ତେଲୁଗୁ ଟିଚର ମାନେ, ତା ସହିତ ଅଲଗା ପୋଷ୍ଟ ମାନେ ପିସିଏମ୍ ସିବିଜେଡ୍ ଆର୍ଟ୍ସରେ ପିଡବ୍ଲ୍ୟୁଡିରେ ଯେଉଁମାନେ ପକେଇଛନ୍ତି, ଏକ୍ସ ସର୍ଭିସମ୍ୟାନରେ ଯେଉଁମାନେ ପକେଇଛନ୍ତି ବା ସ୍ପୋର୍ଟସମ୍ୟାନରେ ଯେଉଁମାନେ ପକେଇଛନ୍ତି, ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କେଉଁଠି ହେବ ନା ଅଫିସ୍ ପ୍ରିମିସେସ୍ ଅଫ୍ କମିଶନ, ମାନେ ଓଏସ୍ଏସ୍ସିର ଅଫିସ୍ ପ୍ରିମିସେସ୍ରେ ହେବ, ଯେଉଁଟାକି ୟୁନିଟ୍ 2 ଭୁବନେଶ୍ୱରରେ ଅଛି। ସେଇଠି ହିଁ ଭେରିଫିକେସନ୍ ହେବ। କେବେ ନା 1/11, 1 ନଭେମ୍ବର ପାଖରୁ ଆଗକୁ ଆପଣମାନଙ୍କର ଭେରିଫିକେସନ୍ ହେବ। କାହାର କାହାର ନା physical education teacher, Telugu teacher ଆଉ special category PWD, ex serviceman ମାନେ ଆଉ ସ୍ପୋର୍ଟସ ପର୍ସନ ମାନଙ୍କର। ଏମାନେ ହେଲେ ଯେଉଁ ଆପଣମାନଙ୍କର ଆର୍ଟ୍ସ, ପିସିଏମ୍, ସିବିଜେଡ୍ ସେଇମାନଙ୍କର, ତା ସହିତ ଆପଣମାନଙ୍କର ପିଟିର ବି ଥିବେ, ତେଲୁଗୁର ବି ଥିବେ, ତା ସହିତ ତେଲୁଗୁ ଆଉ ପିଟି ମାନଙ୍କର। ଆଉ ନର୍ମାଲ ଯେଉଁ ଆପଣମାନଙ୍କର ଆର୍ଟ୍ସ ରହିଲେ, ମାନେ PWD, ex serviceman, sports person ଛାଡ଼ିକି ଆର୍ଟ୍ସ, ପିସିଏମ୍, ସିବିଜେଡ୍ ଏଇମାନଙ୍କର ଡିଷ୍ଟ୍ରିକ୍ଟ ଲିଷ୍ଟ ଆସିଯାଇଛି, ସେମାନଙ୍କର ସେଇ ଡିଷ୍ଟ୍ରିକ୍ଟରେ ହେବ। ବାକି ଏଇମାନଙ୍କର କେଉଁଠି ହେବ ନା ଆପଣମାନଙ୍କର ଓଏସ୍ଏସ୍ସିର ଅଫିସ୍ ପ୍ରିମିସେସ୍ରେ। ନେକ୍ସଟ କହୁଛି, however, the certificate verification for other post, other post ଯେଉଁମାନେ ରହିଲେ, ଯେଉଁଟାକି ମୁଁ କହିଲି ଆର୍ଟ୍ସ, ପିସିଏମ୍, ସିବିଜେଡ୍, ଏ ଯେଉଁ ଅଦର ପୋଷ୍ଟ ରହିଲେ will be जो remaining shortlisted candidate belonging to UR, SEBC, SC, ST will be done at their respective district. ନିଜ ଡିଷ୍ଟ୍ରିକ୍ଟରେ ନୁହଁ। ଡିଷ୍ଟ୍ରିକ୍ଟ ଲିଷ୍ଟ ବି ଆପଣମାନଙ୍କର ଆସିଯାଇଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। The district for certificate verification, ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡିଷ୍ଟ୍ରିକ୍ଟ କେମିତି ଆସିଛି ନା ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ପାଇଁ ଯେଉଁ ପ୍ରିଫରେନ୍ସ ଦେଇଥିଲେ, ଏଇଠି ମୋର ଏକ୍ଜାମିନେସନ୍ ସେଣ୍ଟର ହେବା ଦରକାର। ଗୋଟେ ମୟୂରଭଞ୍ଜ ପିଲାଟେ, ସେ ଧରନ୍ତୁ ବାଲେଶ୍ୱରରେ ଦେଇଛି ଏକ୍ଜାମିନେସନ୍ ସେଣ୍ଟର ପାଇଁ ପ୍ରିଫରେନ୍ସ, ତାର ବାଲେଶ୍ୱରରେ ଭେରିଫିକେସନ୍ ପଡ଼ିଛି। ଯିଏ ଯେଉଁଠି ଆପଣମାନଙ୍କର ଭେରିଫିକେସନ୍ ଏକ୍ଜାମିନେସନ୍ ସେଣ୍ଟର ପାଇଁ ଦେଇଥିଲେ, ସେଇଠି ହିଁ ତାର ଭେରିଫିକେସନ୍ ଆପଣମାନଙ୍କର ପଡ଼ିଛି। ଭେରିଫିକେସନ୍ ଡିଷ୍ଟ୍ରିକ୍ଟ ବି ଆପଣମାନଙ୍କର ପଳେଇ ଆସିଛି, ମୁଁ ଦେଖେଇଦେବି। ଆପଣମାନଙ୍କର କେତେଟା ଏକ୍ସଟ୍ରା ଡକୁମେଣ୍ଟ ଦରକାର କ'ଣ ନା ଫାର୍ଷ୍ଟ କଥା ହେଲା ଆପଣଙ୍କର ଆଡ଼ମିସନ୍ ଲେଟର ଦରକାର, ଯେଉଁଟାକି ଆପଣମାନଙ୍କର ଭେରିଫିକେସନ୍ ପାଇଁ ଗୋଟେ ଆଡ଼ମିସନ୍ ଲେଟର ଆସିବ। ସେଇଟା ସ୍ପେଶିଆଲି 28 ତାରିଖ ପାଖରୁ ଡାଉନଲୋଡ୍ କରିପାରିବେ। କେଉଁମାନେ ନା ଯେଉଁମାନଙ୍କର ଓଏସ୍ଏସ୍ସିର ଭେରିଫିକେସନ୍ ଅଛି।
ସେଇମାନେ 28 ତାରିଖ ପରଠୁ ଆଡ଼ମିସନ୍ ଲେଟର୍ ଡାଉନଲୋଡ୍ କରିବେ। ତା ସହିତ ଏକ୍ସଟ୍ରା କିଛି ଆପଣମାନଙ୍କର ଫର୍ମ ଅଛି, SEBC declaration form, ତା ସହିତ ବାୟୋଡାଟା ଫର୍ମ, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଉ ଭେରିଫିକେସନକୁ କ'ଣ ନେବେ ନା, ଯେଉଁ ଭେରିଫିକେସନ୍ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଇଥିଲି ବା OSSC ୱେବସାଇଟ୍ରେ ଆଭେଲେବଲ୍ ଥିଲା, ତାକୁ ପୁରା ସର୍ଟଲିଷ୍ଟେଡ୍ କରିକି ସେ ସାର୍ଟିଫିକେଟ୍ ଅରିଜିନାଲ ନେବେ, ତା ସହିତ ଗୋଟେ ଫଟୋକପି ନେବେ, ମାନେ ଜେରକ୍ସ ନେବେ। ଯଦି ଭେରିଫିକେସନ୍ ଆପଣମାନେ ଆବସେଣ୍ଟ ରହୁଛନ୍ତି, ତାହେଲେ ଆପଣମାନଙ୍କର ରିଜେକ୍ଟ କରିଦିଆଯିବ। ଲାଷ୍ଟକୁ ମୁଁ କହିଦେବି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ବାୟୋଡାଟା ଫର୍ମଟା ଯେଉଁ ରହିଛି, ଦେଖିଦିଅନ୍ତୁ। ବାୟୋଡାଟା ଫର୍ମକୁ ନିଜେ ଆପଣମାନେ ଫିଲ୍ଅପ୍ କରିବେ। ଆପଣମାନଙ୍କର name of the post, roll number, ସବୁକିଛି ଯାହା ରହିଛି, ଆପଣମାନଙ୍କର address, permanent, present, mobile number, email ID, basic details ଦେବେ। ତା ସହିତ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନଙ୍କର କେଉଁଠି କ'ଣ ଅଛି, ସେଗୁଡ଼ା ସବୁ ଦେବେ। ବିଏଡ୍ ଡିଟେଲ୍ସ ଦେବେ, OST details ଦେବେ। ଦେଇସାରିଲା ପରେ ଆପଣମାନଙ୍କର ଏଇ ସବୁ ଯେଉଁ ଡକୁମେଣ୍ଟ, ଏଇ ଡକୁମେଣ୍ଟ ଗୁଡ଼ା ଆପଣମାନଙ୍କର ଚେକିଂ ହେବ। ଏକୁ ଟିକେ ଦେଖିନେବେ, ମୁଁ PDF ଦେଇଦେବି ଟେଲିଗ୍ରାମରେ। ତା ସହିତ ଗୋଟେ ଡିକ୍ଲାରେସନ୍ ଅଛି ଲାଷ୍ଟକୁ, ସେଟାକୁ ବି ଫିଲ୍ଅପ୍ କରିକି ଲାଷ୍ଟକୁ ଆପଣମାନେ ସାଇନ୍ କରିବେ। ଏଇଟା ନିଜେ ସବୁ ଫିଲ୍ଅପ୍ କରିବେ, ଆଉ କେଉଁଠି ବି ନୁହଁ। ତା ସହିତ ଏଇ ଯେଉଁ ମୁଁ କହିଲି, SEBC ପିଲାମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଡିକ୍ଲାରେସନ୍ ଫର୍ମ ଅଛି, ଏଇଟାକୁ ଆପଣମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଆପଣମାନେ ନନ୍ କ୍ରିମି ଲେୟାରରେ ଯାଉଛନ୍ତି ବୋଲି। ଫିଲ୍ଅପ୍ କଲା ପରେ ସାର୍ଟିଫିକେଟ୍ ନେବେ, ତା ସହିତ ଏଇଟାକୁ ବି ନେବେ। କଲା ପରେ ଆପଣମାନେ ଲାଷ୍ଟକୁ ସିଗ୍ନେଚର ଏଇଠି କରିବେ। ଏଇଗୁଡ଼ା ହେଲା ଆପଣମାନଙ୍କର ଏକ୍ସଟ୍ରା ଡକୁମେଣ୍ଟ। ତା ସହିତ ଦେଖନ୍ତୁ, ଆପଣମାନେ ଆଗେ OSSCରେ ଯାହାର ଅଛି ଭେରିଫିକେସନ୍, ସ୍ପେଶିଆଲି ଯେଉଁ ସ୍ପେଶିଆଲ କାଟାଗୋରୀ, ମାନେ PWD, X serviceman, ତା ସହିତ ସ୍ପୋର୍ଟସ ପର୍ସନ୍, 1 ତାରିଖରୁ ଭେରିଫିକେସନ୍ ଷ୍ଟାର୍ଟ ହେଉଛି। ବୋର୍ଡ଼ ୱାନ୍ରେ ଆପଣମାନଙ୍କର 10ଟା ବେଳେ 1 ତାରିଖରୁ ଏଇ ଯେଉଁ ରହିଲେ, ଏଇଠୁ ଏତିକି ପର୍ଯ୍ୟନ୍ତ ଆପଣମାନେ ରୋଲ୍ ନମ୍ବର ମ୍ୟାଚ୍ କରିନେବେ। ତାପରେ ବୋର୍ଡ଼ ଟୁରେ ଆପଣମାନଙ୍କର ଏଇମାନଙ୍କର ରହିଲା, ତ 1 ତାରିଖ ରହିଛି, 2 ତାରିଖ ଆପଣମାନଙ୍କର ବି ରହିଛି। ଦେଖନ୍ତୁ, 2 ତାରିଖ ବି ସେମାନଙ୍କର ଭେରିଫିକେସନ୍ ହିଁ ରହିଛି। ବାକି 3 ତାରିଖ ପାଖରୁ PET ମାନଙ୍କର ରହିଛି। ଦେଖନ୍ତୁ, 1 ଆଉ 2 ଅଲଗା ମାନଙ୍କର ଯେଉଁଟା ରହିଯାଇଛି, 3 ତାରିଖ ପାଖରୁ ଆପଣମାନଙ୍କର କାହାର ରହିଛି ନା PET ମାନଙ୍କର ଭେରିଫିକେସନ୍ ରହିଛି। ଆପଣମାନେ ଦେଖିପାରୁଥିବେ, 3 ତାରିଖର ଅଛି। ତାପରେ 4 ତାରିଖ ଆପଣମାନଙ୍କର ଭେରିଫିକେସନ୍ ବି ରହିଛି। 3, 4, 5, 6 ଏମିତି ଆପଣମାନଙ୍କର ଭେରିଫିକେସନ୍ ରହିଛି। ତ PET ରହିଛି, ତେଲୁଗୁରେ ବି ଆପଣମାନଙ୍କର ରହିଛି ଭେରିଫିକେସନ୍। ଏଗୁଡ଼ା ସବୁ ଆପଣମାନଙ୍କର ଯେଉଁ ଡେଟ୍ ଆଉ ଭେନ୍ୟୁ ଆପଣମାନଙ୍କର ଏଇଟା OSSC କୁ ଯିବା ପାଇଁ ପଡ଼ିବ। ଏଇଟା PET ମାନଙ୍କର ଏଇ ଡେଟ୍, ଏଇ ଟାଇମ୍ରେ ଆପଣମାନଙ୍କର ଭେରିଫିକେସନ୍ ରହିଛି, ଏଇ ପିଲାମାନଙ୍କର ଭେରିଫିକେସନ୍ ରହିଛି। ତ ଏ ଲିଷ୍ଟ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଦେଖିନେବେ। ତା ସହିତ ସରିଗଲା, ଏଗୁଡ଼ା ସି ପଳେଇଲେ ତେଲୁଗୁ ଟିଚର, PET, ତା ସହିତ ଆପଣଙ୍କର ସ୍ପେଶିଆଲ କାଟାଗୋରୀ। ତାକୁ ଛାଡ଼ିକି ବାକି ଯେଉଁ ଅନରିଜର୍ଭ SEBC, SC, ST ରହିଲେ, TGT ଆର୍ଟ୍ସର ହୁଅନ୍ତୁ, PCMର ହୁଅନ୍ତୁ, CBZ ହୁଅନ୍ତୁ, ତାଙ୍କର ଭେରିଫିକେସନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଗଲା। ମାନେ ଯିଏ ଯେଉଁଠି ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିଲା ଏକ୍ଜାମ୍ ପାଇଁ ସ୍ପେଶିଆଲି, ସେଇ ଅନୁସାରେ ଆପଣମାନଙ୍କର ଭେରିଫିକେସନ୍ ଲିଷ୍ଟ ଆସିଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିଦେବେ, ଅନୁଗୁଳ ଡିଷ୍ଟ୍ରିକ୍ଟର ଏଇମାନଙ୍କର ଭେରିଫିକେସନ୍ ଆସିଛି। ୟା ଭିତରେ PCM, CBZ, arts ସବୁ ଅଛନ୍ତି। ତାପରେ ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏଇମାନେ ସବୁ ଅଛନ୍ତି ବଲାଙ୍ଗୀରରେ ଭେରିଫିକେସନ୍ ପାଇଁ। ବାଲେଶ୍ୱର ଏଇ ରୋଲ୍ ନମ୍ବର ସବୁ ରହିଛି, ନିଜର ରୋଲ୍ ନମ୍ବର ଆପଣମାନେ ମ୍ୟାଚ୍ କରିନେବେ। ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କର ଅଦର ଡିଷ୍ଟ୍ରିକ୍ଟର ବି ଭେରିଫିକେସନ୍ ପଡ଼ିଛି। ବରଗଡ଼ ପିଲାମାନଙ୍କର ଏଇଠି ଭେରିଫିକେସନ୍ ପଡ଼ିଛି। ଭଦ୍ରକରେ ଏଇମାନଙ୍କର ଭେରିଫିକେସନ୍ ପଡ଼ିଛି। ତା ସହିତ ବୌଦ୍ଧରେ, କଟକରେ। ତ ଏ ଲିଷ୍ଟ ଆପଣମାନେ ଚେକ୍ କରିନେବେ। ୟା ଭିତରେ PCM, CBZ, arts ସବୁ ମିକ୍ସ ହେଇକି ରହିଛି, କାହାର କୋଉଠି ଭେରିଫିକେସନ୍ ଆପଣମାନଙ୍କର ପଡ଼ିଛି। କଥା ରହିଲା ଆପଣଙ୍କର ଭେରିଫିକେସନ୍ କେବେ, ଏଇ ଯେଉଁ ଆର୍ଟ୍ସ, PCM, CBZ। ତ ଆର୍ଟ୍ସ, PCM, CBZ ଆପଣମାନଙ୍କର ଭେରିଫିକେସନ୍ ଜଲ୍ଦି ବି ହେଇପାରେ, ନହେଲେ ଜେଟି ଏକ୍ଜାମ୍ ପରେ ହେଇପାରେ। ତ ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର ଜଲ୍ଦି ହେଇଯିବ। କାହିଁକି ନା ଦେଖନ୍ତୁ, ଏଇ ଯେଉଁ ଭେରିଫିକେସନ୍ ଆର୍ଟ୍ସ ହୁଅନ୍ତୁ କି ସେ PCM ହୁଅନ୍ତୁ କି ସେ CBZ ହୁଅନ୍ତୁ, ତାଙ୍କର ଭେରିଫିକେସନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଣ୍ଡରରେ ହେବ। ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଣ୍ଡର ହେବ ମାନେ ସେଠୁ ପରମିସନ୍ ଦରକାର, ଏଇ ଦିନ ଭେରିଫିକେସନ୍ ପାଇଁ ସେମାନଙ୍କର ରହିଛି ବା ଏଇ ଭେନ୍ୟୁ ରହିଛି। ସେଟା ଆସିଗଲା ପରେ ମେ ବି ଆପଣମାନଙ୍କର ବହୁତ ଜଲ୍ଦି, ଆଜି ତ 21 ତାରିଖ ହେଲା, ଟାଇମ୍ ବି ଆପଣମାନଙ୍କର ଅଛି, 24 ତାରିଖ ଭିତରେ ଭେରିଫିକେସନ୍ ବି ସେମାନେ ଷ୍ଟାର୍ଟ କରିଦେଇ ପାରନ୍ତି, କାହିଁକିନା ଏଟାକୁ ବେଶୀ ଟାଇମ୍ ଲାଗିବ। ତ ଇଏ ବି ହେଇପାରେ। ଆପଣଙ୍କର ଜେଟିର ଏକ୍ଜାମ୍ ରହୁଛି 3 ତାରିଖରୁ ଷ୍ଟାର୍ଟ ହେଉଛି। କାଲି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ 22 ତାରିଖ। ଆଡ଼ମିଟ୍ କାର୍ଡ଼ ଆସିଗଲେ ଯେତେ ତାରିଖ ପର୍ଯ୍ୟନ୍ତ ରହୁଛି, 3ରୁ 8 ରହୁଛି କି 3ରୁ 10 ରହୁଛି, ତ ଯଦି ଆଗରୁ ହେଇ ନପାରିଲା, ତାପରେ ସେମାନେ ଭେରିଫିକେସନ୍ ସେଡ୍ୟୁଲ୍ କରିବେ। କିନ୍ତୁ ଜେଟି ଏକ୍ଜାମ୍ ଭିତରେ ଆପଣମାନଙ୍କର ମୋଷ୍ଟ ପ୍ରୋବାବଲି ଆର୍ଟ୍ସ, PCM, CBZର ଭେରିଫିକେସନ୍ ରହି ନପାରେ। ପେପର 1 ଯେବେ ଥିବ ସେବେ ରହିପାରେ, କିନ୍ତୁ ପେପର 2 ଥିଲାବେଳେ ଆପଣମାନଙ୍କର ଭେରିଫିକେସନ୍ ରହିପାରେ। ବର୍ତ୍ତମାନ ତାଙ୍କର ଅପେକ୍ଷା ଗୋଟେ ହେଲା 22 ତାରିଖ, କାଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ସିଡ୍ୟୁଲ୍ ଆସିଯିବ ଜେଟି ପାଇଁ। ତା ସହିତ ଆପଣମାନଙ୍କର 24 ତାରିଖ ଭିତରେ ଯେଉଁଟାକି ମୁଁ କହିଥିଲି, ସେବେ ଭିତରେ ବି ଭେରିଫିକେସନ୍ ହେବାର ଚାନ୍ସେସ୍ ରହିଛି। ବାସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରୁ କନଫର୍ମେସନ୍ ଆସିଗଲେ ଆପଣମାନଙ୍କର ଆଉ ଗୋଟିଏ ନୋଟିସ୍ ଆସିଯିବ। ବହୁତ ଜଲ୍ଦି ଆଉ ଗୋଟେ ନୋଟିସ୍ ଆସିଯିବ। ତ କାହାର ଡାଇରେକ୍ଟ କେଉଁଠି ଆପଣମାନଙ୍କର ଏଇ ଡିଷ୍ଟ୍ରିକ୍ଟର ଏଇଠି ଭେରିଫିକେସନ୍ ହେବ, ଏଇ ଡେଟ୍ରେ ଭେରିଫିକେସନ୍ ହେବ। ଯେମିତି ଆପଣମାନଙ୍କର ଓଏସ୍ଏସ୍ସିର ଯେଉଁ ଭେରିଫିକେସନ୍ ହେବ, ଏକ୍ଜାକ୍ଟ ଏତିକି ରୋଲ୍ ନମ୍ବର, ଏଇ ଦିନ ଭେରିଫିକେସନ୍, ଏତିକି ଟାଇମ୍ରେ ଭେରିଫିକେସନ୍, ସେମିତି ଏତିକି ଏଇ ଟାଇମ୍ରେ ଭେରିଫିକେସନ୍, ସେଇ ଟାଇପ୍ର ଆଉ ଗୋଟେ ଲିଷ୍ଟ ଆସିବ। ଆସିଲେ ଆପଣମାନେ ଭେରିଫିକେସନ୍ କରିବେ। ଏଇଟା ବାସ୍ କାହାର କେଉଁ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍, ସେ ଅନୁସାରେ ରେଡ଼ି ରୁହନ୍ତୁ। ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟକୁ ମଧ୍ୟ ଆପଣମାନେ ରେଡ଼ି କରି ରଖନ୍ତୁ, ସର୍ଟଲିଷ୍ଟେଡ୍ କରି ରଖନ୍ତୁ। ବାକି କ୍ୟାରେକ୍ଟର ସାର୍ଟିଫିକେଟ୍ କଥା କିଛି ପଚାରୁଛନ୍ତି, ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ କାଢ଼ି ଦେଇକି ରଖିଥାନ୍ତୁ, କିଛି ତ ପ୍ରୋବ୍ଲେମ୍ ନୁହେଁ ନା। ଯଦି ମାଗିଦେଲା ପ୍ରୋବ୍ଲେମ୍ ହେବ, ତ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି କାଢ଼ି ଦେଇକି ରଖିଦେଇଥାନ୍ତୁ। ବାକି ରହିଲା କଟ୍ ଅଫ୍ କଥା, ମୁଁ ଆପଣମାନଙ୍କୁ କାଲି କହିଥିଲି କଟ୍ ଅଫ୍ ଭିଡ଼ିଓ ନେଇକି ଆସିବି। ତ କିଛି ବ୍ୟସ୍ତତା କାରଣରୁ ଦିନରେ ଆସିପାରୁନି। ମୁଁ ଚେଷ୍ଟା କରୁଛି ରାତି ଭିତରେ 9ରୁ 10 ଭିତରେ ଆପଣମାନଙ୍କର କଟ୍ ଅଫ୍ର ଭିଡ଼ିଓ, ମାନେ ଫାଇନାଲ୍ କଟ୍ ଅଫ୍, ଏଇଟା ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଛି, ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲ୍ କଟ୍ ଅଫ୍ କେତେ ଆସିବ ସେଇଟା ମୁଁ ଆପଣମାନଙ୍କୁ ନେଇକି ଆସିବି 9ରୁ 10 ଭିତରେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।